ଗିରଫ ପରେ ଜେଲ୍ ଗଲେ ମୁଖ୍ୟଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କୁ ଅନୁଗୁଳ ଜିଲ୍ଲାର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ସେଠାରୁ ତାଙ୍କୁ ଅନୁଗୁଳ କାରାଗାରକୁ ପଠାଯାଇଛି। ବୈକୁଣ୍ଠଙ୍କ ଓକିଲ ତାଙ୍କ ପାଇଁ ଜାମିନ ଆବେଦନ କରିଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ଏନେଇ ବିଚାର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ତାଙ୍କୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଉଛି। 2 ଦିନ ତଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିଲା। ଅନୁଗୁଳ କରଡ଼ାଗାଡ଼ିଆସ୍ଥିତ ଘର, ଭୁବନେଶ୍ୱର ଘରୁ ମିଳିଥିବା ଟଙ୍କା ଦେଖି ତାଜୁବ ହୋଇଥିଲେ ଭିଜିଲାନ୍ସ ଅଧିକାରୀ। 2.5 କୋଟିରୁ ଅଧିକ ଟଙ୍କା ଜବତ ହେବା ସହିତ 1 କେଜି 141 ଗ୍ରାମ ସୁନା, ତା ସହିତ ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ତାଙ୍କର ଜବତ ହୋଇଛି, ଯେଉଁଥିରେ 7ଟି ପ୍ଲଟ୍, 2ଟି କୋଠା, ବ୍ୟାଙ୍କ ଲକର ଥିବା ଜଣାପଡ଼ିଥିଲା। ଚାକିରିରୁ ଅବସର ନେବାର ଗୋଟିଏ ଦିନ ପୂର୍ବରୁ ବୈକୁଣ୍ଠଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ।
ନାଇଁ, ଏବେ ତ ତାଙ୍କ ଆମର ମାନ୍ୟବର ଭିଜିଲାନ୍ସ ଜଜ୍ ଅନୁଗୁଳ ପାଖରେ ପ୍ରଡ୍ୟୁସ୍ କରାହେଇଥିଲା। ପ୍ରଡ୍ୟୁସ୍ କରିକି ତାଙ୍କର ସବୁ ଯେତେକ କନେକ୍ଟେଡ଼ ଡକୁମେଣ୍ଟ ପ୍ରଡ୍ୟୁସ୍ କରାହେଇକି ତାକୁ ରିମାଣ୍ଡରେ ଜୁଡ଼ିସିଆଲ କଷ୍ଟଡ଼ିକୁ 10 ତାରିଖ ପର୍ଯ୍ୟନ୍ତ ପଠାଗଲା। ଯାହା ତ ଗତକାଲି ଯାହା ସବୁ ଯାହା ପ୍ରାୟ more than 2 crores 23 lakhs rupees recovered ଆଉ ଅଦର ଡକୁମେଣ୍ଟାରୀ ଏଭିଡେନ୍ସ ଗୁଡ଼ାକ ରିକଭର୍ଡ଼ ହେଇଛି। ସବୁ ଗୁଡ଼ାକ ପ୍ଲେସ୍ କରାହେଇଥିଲା କୋର୍ଟଙ୍କ ପାଖରେ। କଲା ପରେ ତାକୁ ରିମାଣ୍ଡ କରାହେଇଛି 10 ତାରିଖ ପର୍ଯ୍ୟନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।